ବଲାଙ୍ଗୀର ଜିଲ୍ଲା ବେଲପଡ଼ାର ଠିକାଦାର ପ୍ରଶାନ୍ତ ନିଆଲଙ୍କ ହତ୍ୟା ହୋଇଥିବା ଅଭିଯୋଗ ଆଣିଲେ ପରିବାର ଏବଂ ଗ୍ରାମବାସୀ। ସୂଚନା ଅନୁଯାୟୀ, ଗତ 8 ତାରିଖ ପ୍ରଶାନ୍ତ ନିଆଲ ଏବଂ ଅନ୍ୟ 3 ଜଣ ରାୟପୁର ଯାଇଥିଲେ। ରାୟପୁରରୁ 3 ଜଣ ବେଲପଡ଼ା ଫେରି ଆସିଥିବା ବେଳେ ପ୍ରଶାନ୍ତଙ୍କ କୌଣସି ଖୋଜ ଖବର ନଥିଲା। ପରେ ପରିବାର ଲୋକ ପ୍ରଶାନ୍ତଙ୍କ ମୃତଦେହ ଛତିଶଗଡ଼ ରାଜ୍ୟ ରାୟପୁର ଜିଲ୍ଲା ଆରଙ୍ଗ ରେଳ ଟ୍ରାକ୍ ଉପରେ ପଡ଼ିଥିବା ବେଳେ ଆରଙ୍ଗ ପୋଲିସ ଶବକୁ ଜବତ କରି ଗୋଟିଏ ୟୁଡି କେସ୍ ନମ୍ବର 5225ରେ ଏକ ମାମଲା ରୁଜୁ କଲା ପରେ ଶବ ବ୍ୟବଚ୍ଛେଦ କରି ଶବର ପରିଚୟ ନ ପାଇ 72 ଘଣ୍ଟା ପରେ ଶବକୁ ମାଟିରେ ପୋତି ଦେଇଥିବା ଖବର ପାଇଥିଲେ। ଏହା ଦେଖି ପରିବାର ଲୋକେ ପ୍ରଶାନ୍ତଙ୍କ ହତ୍ୟା ହୋଇଥିବା ଅଭିଯୋଗ କରିବା ସଙ୍ଗେ ସଙ୍ଗେ ବେଲପଡ଼ା ଥାନା ଘେରାଉ ଏବଂ ରାସ୍ତାରୋକ କରିଥିଲେ। ବେଲପଡ଼ା ପୋଲିସ ପୋତା ଯାଇଥିବା ଶବକୁ ଆରଙ୍ଗ ପୋଲିସ ସାହାଯ୍ୟରେ ମାଟି ଭିତରୁ ବାହାର କରି ପୁଣି ଆଉଥରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ ପରିବାର ଲୋକ ଶବକୁ ଘରକୁ ଆଣି ଦାହ ସଂସ୍କାର କରିଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାଟି ଛତିଶଗଡ଼ ରାଜ୍ୟ ରାୟପୁର ଜିଲ୍ଲା ଆରଙ୍ଗ ଅଞ୍ଚଳରେ ହୋଇଥିବାରୁ ଆରଙ୍ଗ ପୋଲିସ ଘଟଣାର ତଦନ୍ତ କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପ୍ରଶାନ୍ତ ନିଆଲ ବେଲପଡ଼ା ଅଞ୍ଚଳରେ ଠିକାଦାର ଭାବେ ବେଶ୍ ଜଣାଶୁଣା। ତାଙ୍କୁ କିଏ ଏବଂ କ'ଣ ପାଇଁ ହତ୍ୟା କଲା, ତାହା ଛତିଶଗଡ଼ ପୋଲିସ ତଦନ୍ତ କରିବ ନା ଆତ୍ମହତ୍ୟା ଭାବି କେସ୍ ବନ୍ଦ କରିଦେବ, ଦେଖିବାକୁ ବାକି ରହିଲା। ବେଲପଡ଼ାରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।